ବିପ୍ଳବୀ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷାରାଣୀ। ଜନ୍ମରୁ ପଡ଼ି ରହିଛି ଶଯ୍ୟାଶାୟୀ ହୋଇ, ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହି ସରକାରୀ ସୁବିଧାରୁ ବଞ୍ଚିତ। ଆଉ କେତେ ଦିନ ବା ଏମିତି ପଡ଼ି ରହିବି? କେଉଁ ପାପର ଦଣ୍ଡ ମିଳୁଛି ମତେ? ଏମିତି କିଛି କୋହଭରା କଣ୍ଠରେ କହୁଛନ୍ତି ଦିବ୍ୟାଙ୍ଗ ବାସୁଦେବ। ତେବେ ଆସନ୍ତୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ମୋତେ ସାଙ୍ଗମାନେ ଦେଖିଲେ ଡାକନ୍ତି, ହେଲେ ମୁଁ କ'ଣ ସତରେ ଆଉ ମୋ ସାଙ୍ଗମାନଙ୍କ ସହିତ ଖେଳିପାରିବି? ମୋର ବି ଇଚ୍ଛା ହୁଏ ଭୋଟ ଦେବାକୁ। କାହିଁକି ବିଧାତା ମୋତେ ଏମିତି କଲା କେଜାଣି? କେଉଁ କର୍ମର ପାପ ମୋତେ ଭୋଗିବାକୁ ପଡୁଛି? ମୁଁ ପିଲାଟି ଦିନରୁ ବାପ ଛେଉଣ୍ଡ। ବିଧବା ମା ହିଁ ମୋର ଏକମାତ୍ର ଭରସା। ମୋ ମା ସକାଳୁ ଘରୁ ବାହାରି ଯାଏ ଯେ ସଞ୍ଜ ନଇଲେ ଫେରେ, ଆଉ ମୁଁ ଚାତକ ଭଳି ଚାହିଁ ରହିଥାଏ ମୋ ମାର ଫେରିବା ବାଟକୁ। କାରଣ ମା କୁଲି ମଜୁରୀ କରି ଯାହା ରୋଜଗାର କରି ଆଣିଥାଏ, ସେଥିରେ ଆମେ ସମସ୍ତେ ମିଳିମିଶି ଖାଇଥାଉ। ଆଉ ଯେଉଁଦିନ ମୋ ମାଆକୁ କିଛି କାମ ମିଳେନି, ସେଦିନ ପୁରା ପରିବାର ଖାଡ଼ା ଉପାସ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କ'ଣ ଭାବୁଛନ୍ତି? ଏଇଆ ନା, ଛୋଟ ପିଲାଟିଏ ଶୋଇ ରହି ନିଜ ହାତରେ ଭାତ ଖାଉଛି ଆଉ ପାଣି ବି ପିଉଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ଜଣେ ଛୋଟ ପିଲା ନୁହନ୍ତି, ବରଂ ଭାଗ୍ୟର ଛକିଶୂନ ଖେଳ ପାଇଁ ସେ ଜନ୍ମରୁ ହିଁ ଅକର୍ମଣ୍ୟ। ସୁନ୍ଦର ଛୋଟ ଛୋଟ ଦୁଇଟି ପାଦ, କି ସୁନ୍ଦର ଦୁଇ ହାତ, ଆଉ ସେହି କୁନି ହାତରେ ହାତ ଯୋଡ଼ି ସରକାରଙ୍କୁ କିଛି ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି। ଆପଣଙ୍କୁ ବିଶ୍ୱାସ ହେଉନି ନା? ବିଶ୍ୱାସ ନହେଲେ ବି ଘଟଣାଟି ପୁରା ସତ। ଇଏ ହେଉଛନ୍ତି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ଝାରଣ୍ଡିବା ଗ୍ରାମର ବାସୁଦେବ ବେହେରଦଳାଇ। ବୟସ 22 ବର୍ଷ। ପରିବାର କହିଲେ ବିଧବା ମାଙ୍କ ସହ ଚାରି ପୁଅ। ସେଥିମଧ୍ୟରୁ ବାସୁଦେବ ଜଣେ ଅକର୍ମଣ୍ୟ। ଘରର ରୋଜଗାରିଆ ମଣିଷ କହିଲେ ବିଧବା ମା। ପୁଅର ସେବା ଯତ୍ନ ସାରି କୁଲି ମଜୁରୀ କରିବାକୁ ଯାଇଥାନ୍ତି। କିଛି ରୋଜଗାର କରି ଆଣିଲେ ତାଙ୍କର ପରିବାର ଚଳେ। ଯଦି କୌଣସି ଦିନ କାମ ନ ମିଳିଲା, ତେବେ ପୁରା ପରିବାର ଓଳିଏ ଖାଇଲେ ଆର ଓଳିକୁ ଭୋକରେ ରହିଥାନ୍ତି। ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଝାଟି ମାଟିର ଘର ଖଣ୍ଡିଏ ଅଛି ସିନା, ହେଲେ ସେତକ ବି ଆପଣ ଦେଖିଲେ ଆପଣଙ୍କ ମନରେ ନିଶ୍ଚିତ ଦୟା ଆସିବ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଖାଦ୍ୟ ଗ୍ୟାରେଣ୍ଟି ଯୋଜନା ଆଉ ଆବାସ ଯୋଜନା କାହା ପାଇଁ?
ବାସୁଦେବ ବେହେରଦଳାଇ, ଝାରଣ୍ଡିବା। ସରକାର କରିବାକୁ ଗଲେ ବି କୋଉଠି ହେଉନାହିଁ। ସେ ଚାଉଳ ବଢ଼ିବାକୁ ଗଲେ ଆଧାର କାର୍ଡ଼ ଆଣିବାକୁ ପଡ଼ୁଛନ୍ତି। ଆଧାର କାର୍ଡ଼ ଆଣିବାକୁ ଗଲେ, କରିବାକୁ ଗଲେ ବି ହେଉନାହିଁ, ନାଇଁ ବୋଲୁଛନ୍ତି। ଯୋହଡ଼ି ଏବେ ନାଇଁ ଆଜ୍ଞା। ଭୋଟ ପତ୍ର ବି ହେଉନାହିଁ, ଆଉ କରିବାକୁ ଗଲେ ହେବ ନାହିଁ ବୋଲୁଛନ୍ତି। ସରକାର ଯଦି ଅତି ଦୃଷ୍ଟି ଦେବେ, ଇଏ ମୁଁ ଅତି ହେଇପାରିବି।
ଏମାନଙ୍କୁ ପ୍ରଶାସନ ଦେଖିପାରୁନି ନା ନ ଦେଖିବାର ଅଭିନୟ କରୁଛି? ପ୍ରକୃତରେ ଯଦି କେବେ ଏଭଳି ଗରିବଙ୍କ ପ୍ରତି ପ୍ରଶାସନର ନଜର ପଡ଼ନ୍ତା, ତେବେ ଏମାନେ ନିହାତି ଭଗବାନଙ୍କ ବରଦାନ ବୋଲି ଭାବି ନିଅନ୍ତେ।
ମୋ ପିଲାର ସମସ୍ୟା ଧରିକି ମୁଁ କହୁଛି, ଆଜି ଗୁହାରି କରୁଛି ସରକାର ଦ୍ୱାରା। ମୋ ପିଲାକୁ ଚାଉଳ ମିଳୁନି, ପଇସା ମିଳୁଛି 700 ଟଙ୍କା। ଆଉ ଆମ କୁଲି ନାଲି ପଡ଼ିକି ବଞ୍ଚୁଛି। ମୋର ସ୍ୱାମୀ ଛୋଟ କାଳରୁ, ମୁଁ ଚାରିଟା ଛୁଆକୁ ଧରିକି ବଞ୍ଚୁଛି। ଘର ଦ୍ୱାର ମୋର ମାଟି ଘର ମୋ ପଡ଼ିକି ରହିଛି। ସରକାର ଯଦି ସାହାଯ୍ୟ କରିବେ, ନିର ଗରିବ ଲୋକ ଟିକେ ଉପକୃତ ହେଇକି ଆମେ ଟିକେ ଭଲ ରହିଥାନ୍ତୁ, ଆଉ ମୋର ଛୋଟ ପିଲାଟା ଭଲ ଟିକେ ଶୋଇଥାନ୍ତା, ରହିଥାନ୍ତା।
ତେବେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଏବଂ ଏ ଗରିବ ପରିବାର କେବେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।